ପ୍ରବାସୀ ଓଡ଼ିଆ ଭୋଟ ବ୍ୟାଙ୍କ ଉପରେ ବିଜେଡିର ନଜର। ଗୁଜରାଟର ସୁରତରେ ରହୁଥିବା 7 ଲକ୍ଷରୁ ଅଧିକ ଓଡ଼ିଆଙ୍କ ନିକଟତର ହେବା ପାଇଁ ନବୀନଙ୍କ ପ୍ରୟାସ। ସୁରତରେ ରହୁଥିବା ଓଡ଼ିଆଙ୍କ ଯାତାୟାତରେ ସୁବିଧା ପାଇଁ ବିମାନ ଏବଂ ରେଳ ସେବା ପାଇଁ ଗତକାଲି କେନ୍ଦ୍ରକୁ ଚିଠି ଲେଖିବା ପରେ ଆସନ୍ତାକାଲି ଓଡ଼ିଶା ମହୋତ୍ସବରେ ଯୋଗଦେବା ପାଇଁ ପ୍ରଥମ ଥର ପାଇଁ ସୁରତ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧୀ ନିର୍ବାଚନୀ ଚାଲ କହିଥିବା ବେଳେ ବିଜେଡି ଏହାର ଜବାବ ରଖିଛି। ପ୍ରବାସୀ ଓଡ଼ିଆଙ୍କ ପାଇଁ ସୁରତରେ ଓଡ଼ିଶା ମହୋତ୍ସବ। ଏଇଥିପାଇଁ ସୁରତ ରାଜୱାଡ଼ିରେ ହେଉଛି ରଙ୍ଗାରଙ୍ଗ ଆୟୋଜନ। ଆସନ୍ତାକାଲି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିଜେଡିର କିଛି ବରିଷ୍ଠ ନେତା ଓ ମନ୍ତ୍ରୀ ସେଠାରେ ଡେରା ପକାଇଛନ୍ତି। ତେବେ ଚର୍ଚ୍ଚା ହେଉଛି, ଓଡ଼ିଶା ମହୋତ୍ସବ ଆଳରେ ଓଡ଼ିଆ ଭୋଟରଙ୍କୁ ପ୍ରଭାବିତ କରିବା ଏହି କାର୍ଯ୍ୟକ୍ରମର ଅସଲ ଉଦ୍ଦେଶ୍ୟ। କାହିଁକିନା ସୁରତ ଓ ଆଖପାଖ ଅଞ୍ଚଳରେ ରହୁଛନ୍ତି ପ୍ରାୟ 7 ଲକ୍ଷ ଓଡ଼ିଆ। ସେଇଥିମଧ୍ୟରୁ ଅଧିକାଂଶ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମର। ନିର୍ବାଚନ ପୂର୍ବରୁ ପ୍ରବାସୀ ଓଡ଼ିଆ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା ପାଇଁ ବିଜେଡିର ଏହା ଏକ ଚାଲ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରବାସୀ ଓଡ଼ିଆଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ନବୀନ। ବିରୋଧୀ ଦଳ ନେତା ବି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିବା ବେଳେ ଏହାର ଜବାବ ରଖିଛି ବିଜେଡି।
ଯେଉଁ ଓଡ଼ିଆ ଲୋକମାନେ ସେଠି କାମ କରୁଛନ୍ତି, ତାଙ୍କୁ ଦେଖିବା ପାଇଁ ଦିନେ ବି ଚିନ୍ତା କରିନାହାନ୍ତି। ନିର୍ବାଚନ ଠିକ୍ ପୂର୍ବରୁ ଓଡ଼ିଆ ଲୋକମାନେ ସେଠି ମନ ବନେଇଲେଣି ଏଠିକି ଆସିକି, ବିଶେଷ କରିକି ତାଙ୍କ ଜିଲ୍ଲାରେ ତାଙ୍କୁ ସରକାରରୁ ବାହାର କରିବା ପାଇଁ।
ଯେ ନିର୍ବାଚନ ପୂର୍ବରୁ ହଠାତ୍ କାହିଁକି ମନେ ପଡ଼ିଲା? ଏ ସ୍ୱାଭାବିକ। ସୁରାଟରେ ଓଡ଼ିଆ ଲୋକ ଅଛନ୍ତି, ସେମାନେ ଗଞ୍ଜାମର ଭୋଟର, ଗଞ୍ଜାମରେ ଆସିକିରି ଭୋଟ ଦେବେ। ମୋତେ ବୋଧେ ଆଗରୁ ଭୁଲି ଯାଇଥିଲେ, ବର୍ତ୍ତମାନ ମନେ ପଡ଼ିଗଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୌଣସି କାର୍ଯ୍ୟରେ ରାଜନୀତି ତାଙ୍କ କାର୍ଯ୍ୟକ୍ରମ ହେଲା, ବିଜୁ ଜନତା ଦଳ ତିଆରି ହେଇଛି ଓଡ଼ିଶାର ଲୋକମାନେ ଯେଉଁମାନେ ଭାରତବର୍ଷରେ ଏବଂ ଓଡ଼ିଶାରେ ରହୁଛନ୍ତି ତାଙ୍କର ସ୍ୱାର୍ଥ ପାଇଁ ଆଉ ତାଙ୍କର ଭଲ ପାଇଁ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଛି ସେଠାକାର ପ୍ରବାସୀ ଚିଟ୍ଫଣ୍ଡ ଜମାକାରୀ ମହାସଂଘ ଓ ଓଡ଼ିଶା ମଜଦୁର ସଂଘ। ସଂଘ କହିଛି, ପ୍ରବାସୀ ଓଡ଼ିଆଙ୍କ କୋଟି କୋଟି ଟଙ୍କା ଓଡ଼ିଶାର ଚିଟ୍ଫଣ୍ଡ କମ୍ପାନୀମାନେ ଠକି ନେଇଥିବାରୁ ସେ ସବୁ ଟଙ୍କା ସରକାର କେବେ ଫେରାଇବେ, ମୁଖ୍ୟମନ୍ତ୍ରୀ ତାର ଜବାବ ଦିଅନ୍ତୁ।
ମାନଙ୍କୁ ସେ ୱାପସ କରିବେ ଆଉ କେବେ ଏ ବିଷୟରେ କହିବେ ଯେ ଅମକ ଦିନ, ଏଇ ଦିନ ଆମେ ୱାପସ କରିବୁ।
କି ଦୀର୍ଘ 35 ବର୍ଷ ପରେ ଆମର ଜଣେ ମୁଖ୍ୟମନ୍ତ୍ରୀ ଏଇଠି ମୁଁ ଶୁଣିବା ପାଇଁ ପାଇଲି, ଦୀର୍ଘ 35 ବର୍ଷ ପୂର୍ବରୁ କିଏ ଆସିନଥିଲେ, 35 ବର୍ଷ ପରେ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଟାକି ବହୁତ ଗର୍ବିତ ଆମେମାନେ।
କିଛି ମାସ ତଳେ ସୁରତରେ ଆୟୋଜିତ ଓଡ଼ିଆ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ସେଠାରେ ରହୁଥିବା ଓଡ଼ିଆଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ। ଏପଟେ ନିଜ ଗସ୍ତ ପୂର୍ବରୁ ସୁରତକୁ ଭୁବନେଶ୍ୱରରୁ ସିଧା ବିମାନ ସେବା ଓ ବ୍ରହ୍ମପୁର ସୁରତ ମଧ୍ୟରେ ଦୈନିକ ଦୁଇଟି ଟ୍ରେନ୍ ଚଳାଚଳ ଦାବିରେ ଗତକାଲି କେନ୍ଦ୍ରମନ୍ତ୍ରୀମାନଙ୍କୁ ଚିଠି ଲେଖିଛନ୍ତି ନବୀନ। ତେବେ ଓଡ଼ିଆ ମହୋତ୍ସବ ବିଜେଡିକୁ କେତେ ଫାଇଦା ଦେଉଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ସୁରତରୁ ଶୈଲେଶ ଚମ୍ପାନେରିଆ ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।